ତୋ ସ୍ତ୍ରୀଙ୍କ ପାଇଁ ମୋ ସ୍ତ୍ରୀ ବିପଦରେ ପଡ଼ିଛନ୍ତି। ଇଚ୍ଛା ତ ହଉଛି।
ବିବେକ, ର ବିବେକ।
ନାଇଁ ବିବେକ।
ବିବେକ, ଏବେ ଝଗଡ଼ା କରିବାର ସମୟ ନୁହେଁ। ପ୍ରଥମେ ଆମକୁ ସୁନୟନାଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇ ଏସବୁ କଥା ଆମେ ପରେ ବୁଝିବା।
ଭାଇ, କନସାଇନମେଣ୍ଟ କାର୍ଗୋ ସିପ୍ରେ ଲୋଡ୍ ହେବା ପୂର୍ବରୁ ଆମକୁ ଯିବାକୁ ପଡ଼ିବ। ଚାଲ ଯିବା, ଗୋଡାଉନଟା ଚେକ୍ କରିଦେବା।
ଚାଲ।
ମନେ ରଖ, ଯଦି ମୋ ସୁନୟନାଙ୍କର କିଛି ବି ହୁଏ ନା, ତାହେଲେ ମୁଁ ଛାଡ଼ିବିନି ତମମାନଙ୍କୁ।
ଚାଲ ବିବେକ।
ଏ ବୁଲବୁଲ ଦେବୀ ଚୌଧୁରୀ ଆଜି ଯାଏ ହାର ମାନିବା ଶିଖିନି, କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଏଠି ବେଶୀ ଦିନ ରହିବାକୁ ଦେବିନି। ତମେ ତ ବାସ୍ କିଛି ଦିନର ଅତିଥି, ମୁଁ ତ କେବଳ ଗୋଟିଏ ସୁଯୋଗ ଅପେକ୍ଷାରେ ଅଛି। ଯୋଉ ଦିନ ସେ ସୁଯୋଗ ମତେ ମିଳିଯିବ, ସେଇଦିନ ଧକ୍କା ମାରି ଏ ଘରୁ ବାହାର କରିଦେବି। ଏବେ ତମେ କିଛି କହିବନି ଚୌଧୁରୀ ବାବୁ? ତମ ବୋହୂର ଜୀବନ ପ୍ରତି ବିପଦ ଅଛି, ତାପରେ ବି ତମେ ଏମାନଙ୍କୁ କିଛି କହିବନି?
ଲିସା, ତୁ ମୋର ଗୋଟେ କଥା ଶୁଣିନେ। ସୁନୟନା କେବଳ ମୋ ବୋହୂ ନୁହେଁ, ମୋ ଝିଅ। ଭଗବାନଙ୍କୁ ଡାକ, ସେ ଭଲରେ ଭଲରେ ଏ ଘରକୁ ଫେରି ଆସୁ। ନହେଲେ ତମମାନେ ସବୁଦିନ ପାଇଁ ଏ ଘରୁ ଯିବାକୁ ରେଡି ହେଇଯାଅ।
ସୁନୟନା, ସୁନୟନା,
ସୁନୟନା, ସୁନୟନା!
Manager, manager,
manager, manager, ଆପଣ କୋଉଠି ଅଛନ୍ତି?
manager,
ବିକାଶ ସାର୍, ବିବେକ ସାର୍, କ'ଣ ହେଇଛି? ଆପଣମାନେ ଏଠି?
ଆମ ପାଖରୁ ଯୋଉ କନସାଇନମେଣ୍ଟ ଆସିଥିଲା ସେସବୁ କୋଉଠି ଅଛି? ପ୍ଲିଜ ଜଲ୍ଦି କୁହନ୍ତୁ।
ସରି ସାର୍, ଅଲଗା ଅଲଗା ଜାଗାରୁ ଆସିଥିବା କନସାଇନମେଣ୍ଟକୁ ଆମେ ଗୋଟେ ଜାଗାରେ ରଖିଦେଇଛୁ, କାହିଁକି ନା ସବୁ ମାଲ ଫରେନ୍ ଯିବ। ସାର୍, ଏଇଠି ସବୁ କନସାଇନମେଣ୍ଟ ଥୁଆ ହେଇଛି, ସେଥିରୁ ଆପଣଙ୍କର କିଛି ହେଇଥିବ। ମୋତେ ଲାଗୁଛି ୱାର୍କରମାନଙ୍କୁ ଜଣାଥିବ।
ୱାର୍କର ମାନେ କୋଉଠି ଅଛନ୍ତି?
ସାର୍, ସେମାନେ ସମସ୍ତେ ଟିଫିନ୍ କରିବାକୁ ଯାଇଛନ୍ତି।
ଆମେ ଏତେ ସମୟ ୱେଟ୍ କରିପାରିବୁନୁ। ପ୍ଲିଜ ପ୍ଲିଜ ତାଙ୍କୁ ଟିକେ ଜଲ୍ଦି ଡାକି ଦିଅନ୍ତୁ।
କିନ୍ତୁ କ'ଣ ହେଇଛି ସାର୍, ମୋତେ କୁହନ୍ତୁ, ହୁଏତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି।
ଦେଖନ୍ତୁ, ଆକ୍ଚୁଆଲି ମୋ ୱାଇଫ୍ ଗୋଟେ କୌଣସି ବକ୍ସରେ ବେହୋସ ହେଇକି ପଡ଼ିଯାଇଛନ୍ତି, ଆଉ ଅଜାଣତରେ ବୋଧେ ସେ ବକ୍ସ ପ୍ୟାକ୍ ହେଇକି ଏଠିକି ପଳେଇ ଆସିଛି। ଆମକୁ ଜଲ୍ଦି କିଛି ନ କଲେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଆମକୁ ଜଲ୍ଦି ଏସବୁ ବକ୍ସ ଖୋଲିକି ତାଙ୍କୁ ଖୋଜିବାକୁ ପଡ଼ିବ, ନହେଲେ ତାଙ୍କ ଜୀବନ ଚାଲିଯାଇପାରେ, କିଛି ବି ହେଇପାରେ।
ସାର୍, ଏ ଛୁରୀ ନିଅନ୍ତୁ, ଏଠି ସିଲ୍ ଖୋଲନ୍ତୁ।
Thank you.
Bikash sir, ଆପଣ ବି ନିଅନ୍ତୁ।
ୟାର ସୁନୟନା, ତମେ କୋଉଠି ଅଛ? ତମକୁ ମୋ କଥା ଶୁଣା ଯାଉଛି କି ନାହିଁ?
ଆମେ ଠିକ ଜାଗାରେ ଆସି ଖୋଜୁଛେ ତ? ନହେଲେ।
ହେ ଭୋଳା ବାବା, ମୁଁ ଏ ଭିତରକୁ କେମିତି ଆସିଲି?
ଭାଇ, ସେସବୁ ବିଷୟରେ ଭାବିବା ପାଇଁ ଆମ ପାଖରେ ଜମା ବି ଟାଇମ୍ ନାହିଁ। ଆଉ କିଛି ବକ୍ସ ଅଛି, ଆମକୁ ଜଲ୍ଦି ଚେକ୍ କରିବାକୁ ପଡ଼ିବ।
ଠିକ ଅଛି।
ହଁ, ଚାଲ ଚାଲ। ଓ ଗଡ୍, ସୁନୟନା, ତମେ କୋଉଠି ଅଛ?
ବିବେକ ବାବୁ, ବିବେକ ବାବୁ, ମୁଁ ଏଇଠି ଅଛି। ବିବେକ ବାବୁ।